ଓଡିଶା ମଟର ଚାଳକ ସଂଘର ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ତେବେ ଓଡିଶା ମଟର ଚାଳକ ସଂଘ ପକ୍ଷରୁ 6 ଦଫା ଦାବି ନେଇ ଦୀର୍ଘଦିନ ଧରି ଆନ୍ଦୋଳନ ବିକ୍ଷୋଭ ସହିତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଥିଲା ଏବଂ ସରକାରଙ୍କ ସହିତ ଆଲୋଚନା ହେବା ପରେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ପରେ ଡ୍ରାଇଭରମାନଙ୍କ ଦାବି ଉପରେ ତର୍ଜମା କରିବା ସହ ସରକାର ଆଂଶିକ ଭାବରେ ଡ୍ରାଇଭରମାନଙ୍କ ଦାବି ପୂରଣ କରିଥିବାରୁ ଏବେ ଓଡିଶା ମଟର ଚାଳକ ସଂଘ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଜଗତସିଂହପୁର ବସଷ୍ଟାଣ୍ଡ ନିକଟରେ ଆୟୋଜିତ ଧନ୍ୟବାଦ ସଭାରେ ଜିଲ୍ଲା ସଂଘ ସଭାପତି ଅରୁଣ କୁମାର ମହାନ୍ତି, ଉପଦେଷ୍ଟା ପିନାକୀ ମହାନ୍ତି, ଦୀପକ ମହାନ୍ତି ଓ ସୂର୍ଯ୍ୟନାରାୟଣ ମହାନ୍ତିଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଯାହା ହଉ, ବହୁ 2016 ମସିହାରୁ ଆମେ ସଂଘ କରିଛୁ, ଓଡିଶା ମଟର ଚାଳକ ସହିତ ଜଡ଼ିତ ଅଛୁ। ବହୁ ବାଧାବିଘ୍ନ ସହିତ ସଂଗ୍ରାମ କରି ଚାଲିଛୁ, ବିଭିନ୍ନ ସମୟରେ ଆନ୍ଦୋଳନ କରି ଚାଲିଛୁ। ଗତ ମାର୍ଚ୍ଚ 15ରେ ମିଳିତ ମଞ୍ଚ କଲୁ। ମିଳିତ ମଞ୍ଚର ବହୁ ପ୍ରେସରରେ ସରକାର ଯାହା ହଉ ଡ୍ରାଇଭରମାନଙ୍କ କଥା ଶୁଣିଛନ୍ତି, ଆଉ ସେଇ ଶୁଣିବାର ଫଳସ୍ୱରୂପ ଆମର ଦାବି କିଛିଟା ମାତ୍ରାରେ ପୂରଣ କରିଛନ୍ତି। ଆଗାମୀ ଦିନରେ ଅନେକ ଦାବି ପୂରଣ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ତେଣୁକରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେଉଛି, ଆମ ସହିତ ଜଡ଼ିତ ଅଛନ୍ତି। ଆଉ ଏବେ ମଧ୍ୟ ବହୁତ ସଂଘ ଆମ ରାଜ୍ୟରେ ଗଢ଼ି ଉଠିଲେଣି ଡ୍ରାଇଭରମାନଙ୍କୁ ନେଇକି। ମୁଁ ଭାବୁଛି ସବୁ ପିଲାମାନେ ସଂଘ ବିଷୟରେ ତର୍ଜମା କରି ସଂଘ ସହିତ ଜଡ଼ିତ ହୁଅନ୍ତୁ। ଯେଉଁମାନଙ୍କର ଟ୍ରେଡ୍ ୟୁନିୟନ ସାର୍ଟିଫିକେଟ୍ ଅଛି, ଯେଉଁମାନଙ୍କ କାଗଜପତ୍ର ନଥିପତ୍ର ସବୁ ଠିକ୍ ଅଛି, ରାଜ୍ୟ ସରକାର ଯେଉଁମାନଙ୍କୁ ଦେଖିକି କାର୍ଯ୍ୟ କରିବେ ସେ ବିଷୟରେ ଜଡ଼ିତ ହୁଅନ୍ତୁ। ତେଣୁକରି ଓଡିଶା ମଟର ଚାଳକ ସଂଘ ଗୋଟିଏ ସଂଘ ଯାହାକି ବର୍ତ୍ତମାନ ଓଡ଼ିଶାରେ ତାଙ୍କ ଟ୍ରେଡ୍ ୟୁନିୟନ ଲାଇସେନ୍ସ 11/10/2015 ଆଉ କଟକ ରେଜିଷ୍ଟ୍ରେସନ ଆମର। ତେଣୁକରି ଏଇ ସଂଘ ମାଧ୍ୟମରେ ସବୁ ଆଜି ଚାଲିଛି। ମୁଁ ସେ ଭାଇମାନଙ୍କୁ ଚାହୁଁଛି ସମସ୍ତେ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନରେ ଆମର ସବୁ ଆଶା ସଫଳ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଅଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ।